ସ୍ତ୍ରୀ ର ଡାୟରୀ ହୃଦୟସ୍ପର୍ଶୀ କାହାଣୀ ଟିକୁ ନିଶ୍ଚୟ ଶୁଣନ୍ତୁ। ଏତେ ଦୁଃଖ ଭଗବାନ କୋଉ ଝିଅର ଭାଗ୍ୟରେ ନ ଦିଅନ୍ତୁ। ଆଜି ବାହାଘରର ପ୍ରଥମ ରାତି ଥିଲା। ଭୂମିକା ସଜେଇ ହୋଇ ବସିଥିଲା ରାଜ୍ ପାଖରେ। ଆଉ ନୂଆ ବୋହୂକୁ ଦେଖିବା ପାଇଁ କୁଣିଆ ବନ୍ଧୁ ବାନ୍ଧବଙ୍କର ବହୁତ ଭିଡ଼। ଭୂମିକା ସେଠି ମିଟିମିଟି ଆଖି କରି ଦେଖୁଥିଲା ସମସ୍ତଙ୍କୁ। ସେଠି ସବୁ ଲୋକ ତ ତା ପାଇଁ ଥିଲେ ଅପରିଚିତ। ରାତି 2ଟାରେ ଭିଡ଼ କମିଲା। ଭୂମିକା ଯାଇ ବସିଲା ଫୁଲର ସଜା ହୋଇଥିବା ଶେଯ ଉପରେ। ସେତେବେଳକୁ ଭୂମିକାର ପେଟ ଭୋକରେ ଆଉଟୁ ପାଉଟୁ ହୋଇଥାଏ। ହେଲେ ସେ କହିବ କାହାକୁ? ହଠାତ୍ ରାଜ୍ ରୁମକୁ ପଶିଆସିଲା। ଭୂମିକା ଲାଜେଇ ଯାଇଥିଲା। ଆଶା କରିଥିଲା ରାଜ୍ ମିଠା କଥା ଦୁଇପଦ କହିବ, କିନ୍ତୁ ସେ ତ ନିଜର ପୁରୁଷତ୍ୱ ଜାହିର କରି କହିଲା, ଶୁଣ ଭୂମିକା, ମୋତେ ଘରେ ତାମସା ଜମା ବି ପସନ୍ଦ ନାହିଁ। ସେଥିପାଇଁ କହି ରଖୁଛି, ଘରର ସବୁ ଦାୟିତ୍ୱ ଆଜିଠୁ ତମର। ଝାଡ଼ୁ ପୋଛା, ରୋଷେଇବାସ ସବୁ କିଛି, ବୁଝିଲ ନା କ'ଣ କହିଲି? ଭୂମିକା ମୁଣ୍ଡ ହଲେଇ କହିଲା, ହଁ ବୁଝିଲି। ଭୂମିକା ଅନୁଭବ କରୁଥିଲା ଯେମିତି ତାର ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଇଥିଲା। ବାହାଘର ବାସିଠାରୁ ଘର କାମରେ ପେଶି ହେଉଥିଲା। ସକାଳୁ ଉଠିବା ରାତି ପର୍ଯ୍ୟନ୍ତ ତାକୁ ସମୟ ନାହିଁ। ରୋଷେଇ କରିବା, ଘର ସଫା କରିବା, ବାସନ ମଜା ସରିଲା ବେଳକୁ ସେଥିରେ ପୁଣି ରାତିରେ ସ୍ୱାମୀର ପୁରୁଷତ୍ୱକୁ ଖୁସି କରିବାର ଦାୟିତ୍ୱ। କିପରି ଭୁଲିବ? ପାରିବନି, କାରଣ ସେ ଯେହେତୁ ଗୋଟେ ସ୍ତ୍ରୀ, ସ୍ୱାମୀକୁ ଖୁସି କରିବା ହେଉଛି ତାର ଧର୍ମ। ଦିନେ ରାତିରେ ସବୁ କାମ ସାରି ଭୂମିକା ରୁମକୁ ଆସିଲା। ରାଜ୍ ପାଖରେ ବସି କହିଲା, ଶୁଣିଲ, ଆମ ବାହାଘରକୁ 3 ମାସ ବିତିଗଲାଣି। ତମେ ମୋତେ କୁଆଡ଼େ ଟିକେ ବୁଲେଇ ନେଲେ ହୁଅନ୍ତାନି? ରାଜ୍ ନାଲି ଆଖି କରି କହିଲା, କୁଆଡ଼େ ବୁଲିଯିବ ତୁମେ? ରାଜର ଏମିତି ରୁକ୍ଷ ବ୍ୟବହାରରେ ଭୂମିକା ଡରିଗଲା। କହିଲା, ରାଜ୍, ତୁମେ ଏମିତି କ'ଣ ପାଇଁ ମୋ ଉପରେ ସବୁବେଳେ ରାଗିକି କଥା ହେଉଛ? ଭୂମିକା, ଅଯଥା କଥା ଗପନି, ଯାଅ ମୋ ଡ୍ରେସ୍ ଆଇରନ୍ କର। ମୁଁ ଏମିତିରେ ଦିନସାରା କାମ କରିକି ଥକି ଯାଇଛି। ଭୂମିକା ସ୍ନେହରେ କହିଲା, ତମେ ଶୁଅ, ମୁଁ ତୁମ ଗୋଡ଼ ଚିପି ଦଉଛି। ରାଜର ପାଦ ମାଲିସ କରୁ କରୁ ରାଜ୍ ଶାନ୍ତିରେ ଶୋଇଗଲା। ଆଉ ତା ପାଦକୁ କୋଳରେ ଧରି ଭୂମିକା ଭାବୁଥିଲା, ରାଜ୍, ମୁଁ ଗୋଟେ ମୋ ଜୀବନରେ ବହୁତ ଦୁଃଖ ଦେଖିଛି। ମୁଁ ଟିକେ ସ୍ନେହ ଚାହୁଁଛି, ତମ ସାଥ ଚାହୁଁଛି। ସତରେ ତମେ କ'ଣ ମୋ ଆଖିରେ ଭରି ରହିଥିବା ଦୁଃଖକୁ ବୁଝିପାରୁନ? ପ୍ରକୃତରେ ଭୂମିକାର ମା ପିଲାବେଳୁ ମରିଯାଇଥିଲା। ସେଥିପାଇଁ ବାପା ଦ୍ୱିତୀୟ ବିବାହ କରିଥିଲେ। ସାବତ ମା ପାଖରେ ସେ ବହୁତ ଦୁଃଖ କଷ୍ଟ ସହି ବଡ଼ ହୋଇଥିଲା। ସାବତ ମା ତାକୁ ଭଲ ପାଉନଥିଲେ। ସେଥିପାଇଁ ତ ମାତ୍ର 20 ବର୍ଷ ବୟସରେ ତାର ବାହାଘର କରାଇନେଲେ ତାଠୁ 16 ବର୍ଷ ବଡ଼ ରାଜ୍ ସାଙ୍ଗରେ। ନିଜ ଭାଗ୍ୟକୁ ଆଦରି ଜୀବନ ବଞ୍ଚିବା ଛଡ଼ା ତା ପାଖରେ କିଛି ଉପାୟ ନଥିଲା। କାହାକୁ କହିବ? ସ୍ୱାମୀ ଯିଏ ଦୁଃଖ ସୁଖର ସାଥୀ, ସିଏ ଯଦି ମନ କଥା ବୁଝୁନି, ଆଉ କାହାଠୁ ଆଶା ରଖିବ ସିଏ? ସକାଳୁ ରାତି ପର୍ଯ୍ୟନ୍ତ ଖଟେ ସିଏ। ଯିଏ ଯଦି କେବେ ହାଲିଆ ହୋଇ ବାସନ ମାଜିପାରେନି କି ଝାଡ଼ୁ ପୋଛା କରିପାରେନି, ଶାଶୁ ରାଗିକି ବାର ବାର କଥା କୁହନ୍ତି। ଭୂମିକା କିଛି କହେନି, ଯେମିତି ବିଚାରୀ ନିଜ ପାଟିକୁ ଛୁଞ୍ଚି ସୂତାରେ ସିଲେଇ କରିଦେଇଛି। କେତେବେଳେ ନିଜର ଛୋଟ ବଡ଼ ଆବଶ୍ୟକତା ପାଇଁ ତା ପାଖରେ ପଇସାଟିଏ ମଧ୍ୟ ନଥାଏ। ସେଥିପାଇଁ ତାକୁ ଶାଶୁଙ୍କ ପାଖରେ ହାତ ପତାଇବାକୁ ପଡ଼େ। ଦିନେ ଭୂମିକା ରାଜକୁ କହିଲା, ଶୁଣିଲ, ତମେ ମୋତେ ମାସକୁ କିଛି ଟଙ୍କା ଦେଲେ ହୁଅନ୍ତାନି? ଏତିକି
ଶୁଣି ରାଜ୍ ଭୂମିକା ଉପରେ ଚିଡ଼ିଯାଇ କହିଲା, ମୁଁ ଦେଇପାରିବିନି।
ଯାହା ଦରକାର ବୋଉକୁ ଯାଇକି କୁହ, ସେ ତମ ପାଇଁ ନେଇ ଆସିବ। ଭୂମିକାର ଆଖି ଲୁହରେ ଛଳଛଳ ହୋଇଗଲା। ସେ ରାଜର ହାତ ଧରିକି କହିଲା, ମୋତେ କିଛି ଦରକାର ନାହିଁ, କେବଳ ତମର ସ୍ନେହ, ଭଲପାଇବା ଟିକେ ଦରକାର ରାଜ୍, ଟିକେ। ରାଜ୍ ହସିଦେଇ କହିଲା, ମୁଁ ତୁମକୁ ସ୍ନେହ ଦଉଛି। ଭୂମିକା ଟିକେ ସାହସ କରି କହିଲା, ଦେଖ, ଆଜି ଜନ୍ମଦିନରେ ମୋ ହାତରେ ତମ ନାଁ ଲେଖିଛି। ରାଜ୍ ମନେ ମନେ ବିରକ୍ତ ହେଉଥିଲା ଆଉ ଭାବୁଥାଏ, ହେ ଭଗବାନ, କେମିତି କେଜାଣି ମୋ ଭାଗ୍ୟରେ ଏଇ ପାଗଳଟାକୁ ବାନ୍ଧିଦେଲ। ରାଜ୍ କହିଲା, ଶୁଣ ଭୂମିକା, ଆଜି ନୂଆ ଘର ପାଇଁ ଇଟା ଆସିବ। ତମେ ମିସ୍ତ୍ରୀକୁ ଇଟା ବଢ଼ାଇବାରେ ସାହାଯ୍ୟ କରିବ। ଅଯଥାରେ ଆଉ ଗୋଟେ ଲୋକ କାମ କରିବାକୁ ରଖିଲେ ଦିନକୁ 1000 ଟଙ୍କା ଗଣିବାକୁ ପଡ଼ିବ। ଭୂମିକା ମୁଣ୍ଡ ହଲାଇ ସମ୍ମତି ଜଣାଇଲା। ଘରର ସବୁ କାମ ସରିବା ପରେ ଇଟା ବଢ଼େଇବା କାମ କଲା। ଦିନଯାକର ପରିଶ୍ରମ ଫଳରେ ଦେହରେ ପ୍ରବଳ ପୀଡ଼ା ଅନୁଭବ କରୁଥିଲା।
ବାଧ୍ୟ ହୋଇ ଭୂମିକାକୁ କହିଲା, ମୋ ମୁଣ୍ଡ ଟିକେ ଜୋରରେ ବିନ୍ଧୁଛି, ଟିକେ ଚିପି ଦବନି? ରାଜ୍ ବିରକ୍ତ ହୋଇ କହିଲା, ମୋତେ କିଛି କୁହନି, ମୁଣ୍ଡବିନ୍ଧା ମେଡିସିନ ଖାଇ ଶୋଇପଡ଼। ସେଦିନ କ'ଣ ପାଇଁ କେଜାଣି ଭୂମିକାକୁ ରାଜ୍ କଥା ବହୁତ ବାଧିଥିଲା। କଡ଼ ଲେଉଟାଇ ଶୋଇବାକୁ ଚେଷ୍ଟା କରୁ କରୁ ତା'ର ଅମାନିଆ ଆଖି ଦୁଇଟି ଲୁହର ବନ୍ୟା ଛୁଟି ଚାଲିଥାଏ। ସତରେ ରାଜ୍ କେତେ ନିଷ୍ଠୁର, ତୁମେ ତମ ପାଖରେ ମୋ ଭଲପାଇବାର, ତ୍ୟାଗର ଯେମିତି କିଛି ମୂଲ୍ୟ ନାହିଁ। ରାଜ୍‌ର ନିଦ ଖରାପ ନ ହେଉ ସେଥିପାଇଁ ସେ ପାଟିରେ ହାତ ରଖି ନିଜ କୋହକୁ ଲୁଚାଇବାକୁ ଚେଷ୍ଟା କରୁଥିଲା। ଏମିତି ଯନ୍ତ୍ରଣାରେ ରାତିସାରା ନିଦ ହେଲାନି। ପାହାନ୍ତିଆ ପହର ଟିକେ ଆଖି ଲାଗିଯାଇଥିଲା। ଏବେ ଏବେ ତ ଶୋଇଥିଲା ସେ। କିନ୍ତୁ ଶାଶୁମା'ଙ୍କ ପାଟିରେ ତା'ର ନିଦ ଭାଙ୍ଗିଗଲା। ଦେଖେ ତ ସକାଳ କେତେବେଳୁ ପାଇଲାଣି, ହେଲେ ମହାରାଣୀଙ୍କ ନିଦ ଭାଙ୍ଗୁନି। ଲାଜ ସରମ କିଛି ଥିଲେ ସିନା ହେବ। ରାଜ୍ ରାଗରେ ଭୂମିକା ଉପରେ ଦାନ୍ତ କଡ଼ମଡ଼ କଲା। ଭୂମିକା ରାଜ୍‌କୁ କିଛି କହିବାକୁ ଉଚିତ ମନେ କଲାନାହିଁ। ରାଜ୍‌ର ପଥର ହୃଦୟ ବୁଝିବାକୁ ଅକ୍ଷମ। ନିଜର ଯନ୍ତ୍ରଣାକୁ ନିଜ ଭିତରେ ରଖିକି ଚାଲିଲା କାମ କରିବାକୁ। ଦିନଯାକ କାମ କରିବା ପରେ ନୂଆ ଘର ତିଆରି କାମ, ଏମିତିରେ ତା'ର ଦିନ କଟୁଥିଲା। କେବେ ଇଟା ବୁହା ତ କେବେ ମାଟି ବୁହା। 4 ମାସ ପରେ ଘର କାମ ସରିଲା ଆଉ ସେମାନେ ନୂଆ ଘରକୁ ସିଫ୍ଟ ହୋଇଗଲେ। ଭୂମିକା ନିଜ ହାତରେ ଘରକୁ ନିଜର ସଜାଇଲା। କିନ୍ତୁ ରାଜ୍ ଆଉ ତା' ଭିତରେ ଦୂରତା ବଢ଼ି ଚାଲିଥିଲା। ଆଗରୁ ଦିନରେ ଦୂରତା ବଢ଼ୁଥିଲା, କିନ୍ତୁ ଏବେ ରାତିର ଦୂରତା ବଢ଼ିଯାଇଥିଲା। ଏହା ଭିତରେ 3 ବର୍ଷ ବିତିଯାଇଥିଲା, କିନ୍ତୁ ତା' କୋଳରେ ପିଲାଛୁଆ ନଥିଲା। ସେଥିପାଇଁ ଡରୁଥିଲା ଭୂମିକା। ଏମିତିରେ ବି ରାଜ୍‌ର ତ ମୋ ପାଇଁ ଭଲପାଇବା ନାହିଁ, ତା' ଉପରେ ଯଦି ପିଲାଛୁଆ ନ ହୁଏ ତାହେଲେ ରାଜ୍ ମୋତେ ଛାଡ଼ିଦେବେନି ତ? ସତକୁ ସତ ଭୂମିକାକୁ ଲୁଚାଇ ରାଜ୍‌ର ବାହାଘର ଚାଲିଥିଲା। ଏକଥା ଭୂମିକା ଜାଣିପାରିଥିଲା, କିନ୍ତୁ ନ ଜାଣିବା ପରି ଚୁପ୍ ରହିଥିଲା। କାହାକୁ କହିବ ଦୁଃଖ? ମା' ଥିଲେ ସିନା ତା' କଷ୍ଟକୁ ବୁଝିଥାନ୍ତା। ହେଲେ ମା' ତ ପିଲାବେଳୁ ସାତ ପର କରି ଚାଲିଯାଇଛି, ଆଉ ବାପା ନିଜ ଖୁସିରେ ମସଗୁଲ। ମୁଁ ଯେ ତାଙ୍କ ଝିଅ, ତାଙ୍କ ଜୀବନର ଗୋଟେ ଅଂଶ ବାପା ଭୁଲି ଯାଇଛନ୍ତି କେବେଠୁ। ସତରେ ଯାହାର ମା' ନାହିଁ ତା'ର ସାହା ନାହିଁ। ଏବେ ତ ଏଇ ଲୁହ କେଇ ବୁନ୍ଦା ତା'ର ଅତି ନିଜର। ତା' ଛଡ଼ା ମୋର କେହି ନାହିଁ ନିଜର। ତଥାପି ଭୂମିକା ଡରୁଥିଲା ରାଜ୍‌କୁ ହରାଇବାକୁ। କୋଉ ସ୍ତ୍ରୀ ତା' ସ୍ୱାମୀକି ଆଉ କାହା ସହ ବାଣ୍ଟି ପାରିବ? ଏହା କେମିତି ସମ୍ଭବ? କିନ୍ତୁ ବିଧିର ବିଧାନ କେ କରିବ ଆନ? ବିଧି ଯାହା କପାଳରେ ଲେଖିଦେଇଛି ତାହା ହିଁ ଘଟିବ। ଭୂମିକାର ସବୁ ଭାବନାର ଅନ୍ତ ସେହିଦିନ ଘଟିଲା ଯେଉଁଦିନ ରାଜ୍ ଦ୍ୱିତୀୟ ବିବାହ କରି ଆସିଲା। ଏବେ ନିଜ ହାତରେ ସଜେଇ ରଖିଥିବା ରୁମ୍ ତା'ର ନଥିଲା। ସେଠି ଅଧିକାର ହୋଇଗଲା ରାଜ୍‌ର ନବବିବାହିତା ସ୍ତ୍ରୀର। ଆଉ ତାକୁ ଗୋଟେ ଛୋଟ ରୁମ୍‌ରେ ରହିବାକୁ କୁହାଗଲା। ଭୂମିକା ଦୁଃଖରେ ମ୍ରିୟମାଣ ହୋଇଥିଲା। ତା'ର ରାତି କଟିଲା ନୀରବ ଲୁହରେ ଆଉ ରାଜ୍‌ର ରାତି କଟୁଥିଲା ନବବିବାହିତା ସ୍ତ୍ରୀ ସହ। ରାଜ୍ ବହୁତ ଖୁସି ଥିଲା। ସ୍ତ୍ରୀକୁ ବୁଲାଇବାକୁ ବାହାରକୁ ମଧ୍ୟ ନେଇ ଯାଉଥିଲା। ଘରେ ତାକୁ ସମସ୍ତେ ଭଲ ପାଉଥିଲେ। କିନ୍ତୁ ଭୂମିକାର ଦିନ କଟୁଥିଲା ଘର କାମରେ। କାମରୁ ଫୁରସତ ପାଇଲେ ଏକା ଏକା ଅନୁଭବ କରେ। ରାତିର ଆଖିକୁ ନିଦ ହୁଏନି। କେମିତି ଗୋଟେ ଅଜଣା ଦୁଃଖରେ, ନିଃସଙ୍ଗ ଭାବନାରେ ସେ ହଜିଯାଏ। ସେଦିନ ରାତିରେ ବୋଧେ ଭୂମିକାର ମୁଣ୍ଡ ବହୁତ ଯନ୍ତ୍ରଣା ହେଉଥିଲା। ସେ ଆଉ ସହି ପାରିଲାନି। ସେ ଜୋରରେ ଜୋରରେ ଚିଲେଇ ଚିଲେଇ ରାଜ୍‌କୁ ଡାକିଲା। ହେଲେ ରାଜ୍ କେମିତି ଶୁଣିବ ଯେ, ସେ ତ ଶୋଇଥିଲା ତା'ର ସ୍ତ୍ରୀର ବାହୁରେ। ଯନ୍ତ୍ରଣାରେ ଛଟପଟ ହୋଇ ଭୂମିକା ପଡ଼ିଗଲା ଚଟାଣ ଉପରେ। ଆଉ ସେଦିନ ସେ ପ୍ରଥମ ଥର ଶାନ୍ତିରେ ଶୋଇପଡ଼ିଲା ସବୁଦିନ ପାଇଁ। ସକାଳ 7ଟାରେ ଶାଶୁ ଉଠିକି ଗାଳି କରୁଥିଲେ, ଅଲକ୍ଷଣୀ, ସକାଳ 7ଟା ହେଲାଣି ଉଠିନୁ? ଜଳଖିଆ ତିଆରି ହେବନି କି? ରାଜ୍ ସେପଟୁ ପାଟି କରି କହୁଥିଲା, ବୋଉ, ଭୂମିକାକୁ କହ ଆମ ପାଇଁ ଜଳଖିଆ ରୁମ୍‌କୁ ପଠେଇଦେବ। ଶାଶୁ ରାଗିକି କହିଲେ, ସେ କ'ଣ ଉଠିଛି ଯେ ଜଳଖିଆ ଦେବ? ଶୋଇଥାଉ ସେ ଆଜି କେତେ ସମୟ ଶୋଇବ, ତାକୁ କେହି ଡାକିବା ଦରକାର ନାହିଁ। ତା'ପରେ ସବୁ ନିଜ ନିଜ କାମରେ ଲାଗିଗଲେ। ଏମିତିରେ ଦିନ 3ଟା ହୋଇଗଲା, କିନ୍ତୁ ଭୂମିକା ଉଠିଲାନି। ଶେଷରେ ଶାଶୁ ଭିତରକୁ ଯାଇ ଦେଖେ ତ ଭୂମିକା ଚଟାଣ ଉପରେ ପଡ଼ିଥିଲା। ତା'ପରେ ସେଠି ସମସ୍ତେ ରୁଣ୍ଡ ହୋଇଯାଇଥିଲେ। ଭୂମିକା ଆଖିରୁ ଏବେ ବି ଲୁହର ଧାର ଶୁଖୁନଥିଲା। ତାକୁ ଅନ୍ତିମ ବିଦାୟ ଦେବା ପାଇଁ ପ୍ରସ୍ତୁତ ସରିଲା ବେଳେ ମଧ୍ୟ କାହା ଆଖିରେ ଲୁହ ଟୋପେ ନଥିଲା। ଦିନେ ରାଜ୍‌ର ଦ୍ୱିତୀୟ ସ୍ତ୍ରୀ ଭୂମିକା ରହୁଥିବା
ରୁମ୍ ସଫା କରିବା ବେଳେ କିଛି ରିପୋର୍ଟ ଆଉ ଔଷଧ ପାଇଲା। ରିପୋର୍ଟରୁ ଜଣାପଡ଼ିଲା ଭୂମିକାକୁ ବ୍ରେନ୍ ଟ୍ୟୁମର ଥିଲା। ଜଣାନାହିଁ ଭୂମିକା ଏକା ଏକା ଯନ୍ତ୍ରଣା ସହୁଥିଲା। ଗୋଟିଏ ଡାଏରୀରେ ମଧ୍ୟ ମିଳିଥିଲା। ସେଥିରେ ଭୂମିକା ନିଜ ଦୁଃଖ ଲେଖୁଥିଲା। ଯେଉଁଥିରେ ଲେଖାଥିଲା, ରାଜ ମୋ ଉପରେ ସବୁବେଳେ ବିରକ୍ତ ହୁଅନ୍ତି। କେବେ ମୋ ଆଡ଼କୁ ସ୍ନେହଭରା ଚାହାଣୀରେ ଚାହିଁ ନାହାନ୍ତି। ଆଜି ମୁଁ ନୂଆ ଘର ପାଇଁ ବହୁତ କାମ କଲି। ରାଜ ମୋତେ ଥଣ୍ଡା ପାଣି ପିଆଇଲେ। ମୁଁ ବହୁତ ଖୁସି ଥିଲି। ସେ ସବୁବେଳେ କହୁଛନ୍ତି ମୁଁ କାଳେ ବହୁତ ଭଲ। ତଥାପି କ'ଣ ପାଇଁ କେଜାଣି ମୋ ଠାରୁ ଦୂରେଇ ରହୁଛନ୍ତି। ମୁଁ ଆଜି ରାଜ ପାଇଁ ବହୁତ ସଜ ହୋଇଥିଲି, କିନ୍ତୁ ସେ ମୋ ଆଡ଼କୁ ଟିକେ ହେଲେ ବି ଚାହିଁଲେନି। ତଥାପି ମୁଁ ତାଙ୍କ ଉପରେ ରାଗିନି। ଏବେ ଆମ ନୂଆ ଘର ତିଆରି ହୋଇସାରିଛି। ମୁଁ ନିଜ ହାତରେ ଘର ସଜାଇଛି। ମୁଁ ଶୁଣିଛି ରାଜ ବାହା ହେବେ। ସବୁ ଜାଣି ଚୁପ୍ ରହିଲି। କାରଣ ସେ ଯଦି ମୋତେ ଘରୁ ବାହାର କରିଦେବେ, ମୁଁ କୁଆଡ଼େ ଯିବି? ମୋର ତ ଏ ଦୁନିଆରେ ନିଜର ବୋଲି କେହି ନାହିଁ। ମଲା ପର୍ଯ୍ୟନ୍ତ ଚାକରାଣୀ ହୋଇ ଏ ଘରେ ରହିବି। ଆଜି ସକାଳୁ ମୋତେ ନିଶ୍ୱାସ ନେବାରେ ଅସୁବିଧା ହେଉଛି। ଲାଗୁଛି ମୋର ଶେଷ ସମୟ ଆସିଯାଇଛି। ମୋ ଦେହ ବହୁତ ଖରାପ ଲାଗୁଛି। ମୁଁ ରାଜକୁ କହିଲି, ହେଲେ ସେ ମୋ କଥା ଶୁଣିଲେନି। ଆମ ଗାଁ ମାଳତୀ ଭାଉଜଙ୍କ ସାଙ୍ଗରେ ଯାଇ ଡାକ୍ତରଙ୍କୁ ଦେଖାଇ ଆସିଲି। ସେ କହିଲେ ମୋର ମାରାତ୍ମକ ରୋଗ ବ୍ରେନ୍ ଟ୍ୟୁମର ହୋଇଛି। ମାଳତୀ ଭାଉଜଙ୍କୁ ଅନୁରୋଧ କଲି କାହାକୁ ନ କହିବା ପାଇଁ। ଔଷଧ ଖାଇଲେ ଆପେ ଆପେ ଭଲ ହୋଇଯିବିନି? ମୁଁ ଚାହୁଁନଥିଲି ରାଜ ମୋ ପାଇଁ ବ୍ୟସ୍ତ ହୁଅନ୍ତୁ। କାଶ୍ ମୋର ଶେଷ ନିଶ୍ୱାସ ରାଜଙ୍କ ବାହୁରେ ଯାଆନ୍ତା କି? ରାଜ ମୋତେ ବୁଝି ତାଙ୍କ ଛାତିରେ ଲଗେଇ ଦିଅନ୍ତେ କି? ରାଜ, ମୁଁ ମଲା ପରେ ଯଦି ମୋ ଡାଏରୀ ପଢ଼ିବ, ତେବେ ମନ ଦୁଃଖ କରିବନି କି ନିଜକୁ ଦୋଷୀ ବୋଲି ଭାବିବନି। ଏଥିରେ ତୁମର କିଛି ଦୋଷ ନାହିଁ। ଏସବୁ ମୋର ହୀନ ଭାଗ୍ୟ। ତୁମେ ତୁମ ଦ୍ୱିତୀୟ ସ୍ତ୍ରୀକୁ ବହୁତ ଭଲ ପାଇବା ଦେବ। ମୁଁ ଆଉ କିଛି ଲେଖିପାରିବିନି। ମୋତେ ବହୁତ କଷ୍ଟ ହେଉଛି। ରାଜ ଡାଏରୀ ପଢ଼ିବା ପରେ ଭୂମିକା ଅସ୍ଥି ପାଖରେ ଯାଇ ବହୁତ କାନ୍ଦିଲା। କିନ୍ତୁ କ'ଣ ଲାଭ? ଭୂମିକା ତ ଏମିତି ଗୋଟେ ଦୁନିଆକୁ ପଳାଇ ଯାଇଥିଲା, ସେଠୁ ଫେରିବା ଅସମ୍ଭବ ଥିଲା। ନିଜ ଜୀବନସାଥୀକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ନିଜ ଜୀବନସାଥୀକୁ ଯଥେଷ୍ଟ ଭଲ ପାଇବା ଓ ସମ୍ମାନ ଦିଅନ୍ତୁ। ଆଶା କରୁଛି ଆଜିର ଗପଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।